ହ୍ୟାଲୋ ସାଙ୍ଗମାନେ, ତ welcome back to ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆମେ ବଡ଼ ରଘୁନାଥପୁରର ମାର୍କେଟ ବୁଲିବା। ତ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ରଘୁନାଥପୁରର ମାର୍କେଟ।
ତ ଦେଖାଯାଉନି, ଲାଇଟ୍ ଆସିଲେ ସିନା ଦେଖାଯିବ। ଟାଣା ଟାଣା। ହ୍ୟାଲୋ ସାଙ୍ଗମାନେ, ହେଲା। ହ୍ୟାଲୋ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ଯେମିତିକି ଭିଡ଼ିଓ ଦେଖିକି ଜାଣିଥିବେ କି ମୋର କୋର୍ସ ସରିଯାଉଛି, ତ ମୋତେ ହଷ୍ଟେଲ ବି ଛାଡ଼ିବା ପାଇଁକି ପଡ଼ିବ। ତ ଆମେ ଯେଉଁ ଡେଲି ଡେଲି ଗୀତା ଗାନ୍ଧୀ ପାଖକୁ ପଳେଇ ଆସୁ ଖାଇବା ପାଇଁକି, ତ ସେଇ ମାର୍କେଟ ବୁଲା ଆଉ ହେଇପାରିବନି। ତ ଏଇଟା ହେଉଛି ଗୀତା କଲେଜ ଆଣ୍ଡ ଫାଷ୍ଟ ଯେଉଁଟା ଦେଖିଥିଲେ ସେଇଟା ହେଉଛି ଗାନ୍ଧୀ କଲେଜ ଥିଲା। ତ ଆମେ ଯେତେବେଳେ ନୂଆ ନୂଆ ଏଠିକି ଆସିଥିଲୁ, ବହୁତ ବିରକ୍ତି ହେଉଥିଲୁ, କାହିଁକିନା କିଛି ବି ସେଇଠି ଦୋକାନ ବଜାର ନଥିଲା। ଆମେ କହୁ କି କେଉଁଠି ଆଣିକି ପକେଇଲେ, ଗୋଟେ ଦୋକାନ ବି ନାହିଁ, ଆମେ ଖାଇବୁ କେମିତି? ଏତେ ଜଙ୍ଗଲ ଜାଗାରେ ପକେଇଛନ୍ତି, ଚାରିଆଡ଼େ ବିଲ ହିଁ ବିଲ, କିଛି ବି ନଥିଲା। ତାପରେ କିଛି ଦିନ ପରେ ଜାଣିବାକୁ ପାଇଲେ ଏଇଠି ଦୁଇଟା ଇଞ୍ଜିନିୟରିଂ କଲେଜ ଅଛି, ତ ନିହାତି ଭାବେ କିଛି ଷ୍ଟଲ୍ ବି ଲାଗୁଥିବ। ତାପରେ ଆମେ କଲେଜ ପାଖକୁ ଆସିକି ଜାଣିଲୁ କି ହଁ, କିଛି ମାର୍କେଟ ଥିବ ଆଣ୍ଡ ଆମକୁ ଯେବେ ବି ବୋରିଂ ଲାଗେ, କ'ଣ କରେ, ଆମେ ଟିକେ ମାର୍କେଟ ଯାଇକି କିଛି ଖାଇ ବି ପାରିବୁ। ହଷ୍ଟେଲ ଖାଇବା ନ ଭଲ ଲାଗିଲା, ସେଇଠୁ ଟିକେ ଭଲ ଲାଗିଥିଲା। ତାପରେ ଆଉ କ'ଣ?
ଏଇଟା କୋଉ କଲେଜ ଆକ୍ଚୁଆଲି ଦେଖାଯାଉନି। ଏଇଟା ଗୀତା।
ଗୀତା କଲେଜ।
ତାପରେ ଆଉ କ'ଣ, ସବୁଠି ଯାଇକି ଗୋଟେ ଗୋଟେ ଦୋକାନୀବାଲାଙ୍କ ସାଥେ ଚିହ୍ନା ହେଇଯାଇଥିଲା, ସେ ବୁକ୍ ଷ୍ଟୋର୍ ବାଲା ହୁଅନ୍ତୁ କି ମୋମୋ ବାଲା ହଉ। ତ ସବୁ ଏମିତି ଚିହ୍ନା ଯେହେତୁ ହେଇଯାଇଥିଲା, ତ ଆମେ ଡେଲି ଡେଲିକା କଷ୍ଟମର୍ ବି ତାଙ୍କର ହେଇଯାଇଥିଲୁ। ତ ଥିଲା ଗୋଟେ ସିଦ୍ଧି ମୋମୋ ଗୋଟେ ଥିଲା, ତା ପାଖକୁ ବେଶୀ ଯାଉ। ଆଉ ଏଇ ଯେଉଁ ଷ୍ଟିକ୍ ଖାଉଛୁ ଏଇଟା, ୟାଙ୍କ ପାଖକୁ ବି ବେଶୀ ଆସୁ।
ଆମର ଆସିଗଲା ବେବି କଲେଜ। ଏବେ ଆମେ ଖାଇବୁ। ଶୀତଲ ଭଳିଆ ହେଇଗଲାଣି।
ଖା ଖା।
ହଁ, ଦେଖାଉଛି, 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 ଦେଖାଉଛି। ଏଇଟା ଲାଷ୍ଟ, ଆମେ ଆଉ ଆସିପାରିବୁ କି ନାହିଁ ଠିକ୍ ନାହିଁ। ଲାଷ୍ଟ ମାର୍କେଟ ଗାନ୍ଧୀ ଗୀତା ବୁଲିବାର ପ୍ରୟାସ ଏତିକି।
ଆଉ ଆମେମାନେ ଯେଉଁଠିକି ସବୁ ଖାଇବା ପାଇଁକି ଯାଉ, ଯେଉଁ ଯେଉଁ ଜାଗାକୁ ବୁଲିବା ପାଇଁକି ଯାଉ, ତ ସବୁ ଜାଗା ମୁଁ ଟିକେ ଟିକେ କଭର୍ କରିଦେଇଛି। ତ ଏଇଟା ହେଉଛି ଗୋଟେ କେକ୍ ସପ୍ ଆଉ ପ୍ଲସ୍ ଆଉ ଅଲଗା ଜିନିଷ ବି ରୁହେ। ତ ସେଇଠି ଆସିକି ପହଞ୍ଚିଗଲା। ଆଉ ୟାଙ୍କ ପାଖରୁ ଆମେ ଅଧିକ ଟାଇମ୍ ଆସୁ। ଆଉ ଯେତକ ବର୍ଥଡ଼େ ହୁଏ, ୟାଙ୍କରି ପାଖରୁ ହିଁ କେକ୍ ନେଉ। ଏତେ ବାର୍ଗେନିଂ କରିକି ନେଉ, ଭାଇ ଆମେ କଲେଜ ଷ୍ଟୁଡେଣ୍ଟ ଗୁଡ଼ା, ଆଉ ଏତେ କହୁଛନ୍ତି, ଏମିତି ସେମିତି କହିକିନା କାଟିକି ନେଉ। ଆଉ ୟାଙ୍କ ପାଖରେ ଗୋଟେ ଆଇସ୍କ୍ରିମ୍ ଥାଏ, ପୁରା ଛୋଟିଆ ଛୋଟିଆ କ୍ୟୁଟ୍ କ୍ୟୁଟ୍ ଆଇସ୍କ୍ରିମ୍, ଯେଉଁଟାକି ମୁଁ ଏବେ ଦେଖେଇଲି। ତ ଏଇଟା ମାତ୍ର 5 ଟଙ୍କାରେ ମିଳେ ଆଉ ମୋତେ ବହୁତ ବଢ଼ିଆ ଲାଗେ। ତା ଫ୍ଲେଭର୍ ହିଁ ବହୁତ ହି ବଢ଼ିଆ ଥାଏ। ଆଉ ହଁ, ସେ ଭାଇ କହିଲେ କି ତମେ କ'ଣ ଆଜି ଏତେ ପର୍ଯ୍ୟନ୍ତ ବୁଲୁଛ ମାର୍କେଟରେ, ତମ ହଷ୍ଟେଲରେ କ'ଣ ଛାଡ଼ି ଦେଇଛନ୍ତି? ଆମେ କହିଲୁ ନାଇଁ, ଆମେ ପଳେଇବୁ, ସେଥିପାଇଁ କି ଆମକୁ ଆଜି ଛାଡ଼ିଛନ୍ତି ମାର୍କେଟ, ତ ଆମେ ଆସିକି ବୁଲାବୁଲି କରୁଛୁ, ଯେହେତୁ ଆମର ଲାଷ୍ଟ ଡେ। ତ ଏମିତି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିଥିଲୁ। ତ ସମସ୍ତଙ୍କୁ ଟାଟା ବାଏ ବାଏ କହିଦେଇକି ଫାଇନାଲି ଗୀତା ଆଉ ଗାନ୍ଧୀ ମାର୍କେଟକୁ ବାଏ ବାଏ ଟାଟା କହିଦେଇକି ପଳେଇ ଆସିଥିଲୁ। ସତ ଏଇ ମାର୍କେଟକୁ ବହୁତ ମିସ୍ କରିବୁ ଆଉ ହଷ୍ଟେଲକୁ ବି। ସେତେବେଳେ ତ ବିରକ୍ତି ଲାଗୁଥିଲା, ରାଗ ଲାଗୁଥିଲା, କିଛି ବଜାର ଫଜାର ନାହିଁ, କେଉଁଠି ଆଣି ପକେଇଲେ। କିନ୍ତୁ ଏବେ ସେଇ ବଜାର ନଥିବା ଜାଗାକୁ ବି, ସେଇ ଯେଉଁ ଚାରି ପାଞ୍ଚଟା ଦୋକାନ, ସେଇଆକୁ ବି ମିସ୍ କରୁଛୁ। ଆଉ ଏଇଟା ହିଁ ହଷ୍ଟେଲ ଲାଇଫ୍। ଆଉ ଯେବେ ବି ଯାଇଥିଲୁ ଆମେ, ସେତେବେଳେ ବେଶୀ କିଛି ଦୋକାନ ନଥିଲା, କିନ୍ତୁ ଏବେ ପୁରା ଗୋଟେ ପରେ ଗୋଟେ ଖୋଲିବାର ମାନେ ଲାଗିଛି। ଆଉ ହଁ, ସବୁକୁ ମିସ୍ କରିବି, ସେଇ ମାର୍କେଟକୁ, ମୋ ହଷ୍ଟେଲକୁ, ମୋ ରୁମମେଟ୍କୁ, ସମସ୍ତଙ୍କୁ ମିସ୍ କରିବି। So thank you for watching, bye bye.